ଦେଶରେ କରୋନାର ଲମ୍ବା ଲମ୍ଫ। 5 ମାସ ପରେ ଦୈନିକ ସଂକ୍ରମଣ 50,000 ପାର। ରାଜ୍ୟରେ 24 ଘଣ୍ଟାରେ 200ରୁ ଅଧିକ ନୂଆ କେସ୍। ଭୁବନେଶ୍ୱରରେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ। କଟକ ରାଣୀହାଟ ସୁପର ମାର୍କେଟ ସିଲ୍। ଭୁବନେଶ୍ୱରରେ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ। ରାଲିରେ ବାହାରିଲେ ବିଭିନ୍ନ ଦାବିରେ ବିଧାନସଭା କରିବେ ଘେରାଉ। ରାଜ୍ୟରେ ବେକାରୀ ଯୁବକ ସଂଖ୍ୟା ବଢୁଥିବା ଅଭିଯୋଗ। ସମାବେଶରେ ସାମିଲ ହେଲେ ବହୁ କର୍ମୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ଜୋରଦାର ପ୍ରଚାର। ଟାଇମ୍ସ ନାଉ ସି ଭୋଟର ଜନମତ ସର୍ଭେ। ପଶ୍ଚିମବଙ୍ଗରେ ପୁଣି କ୍ଷମତାକୁ ଫେରିବେ ମମତା। ଆସାମରେ ଏନଡିଏ ଏବଂ ତାମିଲନାଡୁରେ ସରକାର ଗଢ଼ିପାରେ ୟୁପିଏ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ତିନି ମହିଳା ଗଞ୍ଜେଇ ବେପାରୀ ଗିରଫ। ବସ୍ରେ କୋଲକାତା ଚାଲାଣ ପାଇଁ କରିଥିଲେ ଯୋଜନା। ଅଭିଯୁକ୍ତଙ୍କ ନିକଟରୁ ଗଞ୍ଜେଇ ଜବତ କଲା ଭରତପୁର ଥାନା ପୁଲିସ। ଏବଂ ଭାରତ ପାକିସ୍ତାନ ମଧ୍ୟରେ ବର୍ଷ ଶେଷ ଆଡ଼କୁ ହୋଇପାରେ ଟି-20 ସିରିଜ୍। ସେପଟେ ଇଞ୍ଜମାମ ଉଲ୍ ହକ୍ କହିଲେ, ସବୁ ଫର୍ମାଟ୍ରେ ଖେଳିବା ପାଇଁ ଭାରତ ପାଖରେ ରହିଛି ଯୁବ ଖେଳାଳି ତିଆରି ମେସିନ୍।